ଯାଉଛୁ ଆମେ କହ, କୁଆଡ଼େ ଯାଉଛୁ? ମୋ ସାଇକେଲ ତାକୁ କୁହନ୍ତି ହେଲା। ମୋ ସାଇକେଲରେ ମାନେ ତିନିଟା ଜିନିଷ ଯାଉଛି। କେଉଁ କେଉଁ ସାଇକେଲ କହିଲୁ? ଇଲୁ, ୟାନା ଆଉ ହେକ୍ସି। ଏ ତିନିଟା ଦେଖିବା କେଉଁଟା ଠିକ୍ ଚାଲିଛି, କେଉଁଟା ଚାଲୁନି ଦେଖିବା ହେଲା। Hey guys, welcome to my YouTube channel and welcome to my new vlog. ତ ଆମେ ଏବେ ଆମ ଗଳିରେ ବାହାରିକି ଯାଉଛୁ। ଝିଅ ଆମର ଉଲୁ ବାଇସାଇକେଲ ଚଲେଇବ, ଯେଉଁଟା ଗୋଟେ ଇ ସାଇକେଲ। ଝିଅ କେତେ ଦିନ ହେଲା କହିଲାଣି ଉଲୁ ବାଇସାଇକେଲ ଚଢ଼ିବ, ଇ ସାଇକେଲ। ମୁଁ କହିଲି ହଉ ଠିକ୍ ଅଛି, ମୋତେ ଟିକେ ଟାଇମ୍ ହଉ, ତୁ ଚଢ଼ିବୁ। ଆଜି ଯାଉଛୁ, ଚେଷ୍ଟା କରୁଛୁ ତାକୁ ଖୋଲିବୁ। ତା ଖୋଲିବାର ଗୋଟେ ପ୍ରୋସେସ୍ ଅଛି, ଦେଖିବା କ'ଣ ଖୋଲୁଛି କି ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କରୁଛି। ସିକ୍ୟୁରିଟି ମନି ମୁଁ 3 ବର୍ଷ ରଖିଥିଲେ ବି ତାକୁ ଆଜି ପ୍ରଥମ ଥର ପାଇଁ ଖୋଲିବି। ତ ଗାଇଜ୍, ଆମେ ମେନ୍ ରୋଡ଼ ପାଖାପାଖି ହେଇଗଲୁଣୁ। ଏବେ ଆମେ ଉଲୁ ଜୋନ୍ରେ ଯାଇ ପହଞ୍ଚି ପାରିବୁ। ବହୁତ ପାଖରେ ଅଛି ଉଲୁ ଜୋନ୍। ଆଗରେ ଯେଉଁ ବିଲ୍ଡିଂ ଦେଖାଯାଉଛି, ଏଇଟା ହେଉଛି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ। ତ ଗାଇଜ୍, ଏବେ ହେବ ପ୍ରାୟ ସକାଳ 6ଟା ଖଣ୍ଡେ ହେବ ଆଉ ଆମେ ବାହାରି ଆସିଛୁ ରାସ୍ତାକୁ। ତ ଏଇଟା ହେଉଛି ଗଭର୍ଣ୍ଣର ହାଉସ୍ ଆଉ ଜୟଦେବ ବିହାର ଛକ ରୋଡ଼। ଆମେ ଆସି ଏବେ ଉଲୁ ଜୋନ୍ ପାଖାପାଖି ହେଇଗଲୁଣୁ। ଦେଖିବା କ'ଣ ଆମର ଉଲୁ ଜୋନ୍ରେ ଖୋଲୁଛି କି ନାହିଁ ସାଇକେଲ। କ'ଣ କହିଲୁ? ତ ଆମେ ଏବେ ରୋଡ଼ କ୍ରସ୍ କରିବୁ। ଚାଲ ଚାଲ ଚାଲ। ଆମେ ଏବେ ରୋଡ଼ କ୍ରସ୍ କଲୁ। ଗାଡ଼ି ମଟର ବହୁତ କମ୍ ଅଛି, ତେଣୁ ଆମକୁ କିଛି ଅସୁବିଧା ହେବନି ରୋଡ଼ କ୍ରସ୍ କରିବା ପାଇଁ। ଅଟୋ ଫଟୋ ସବୁ ଆସୁଛି। ଏ ଦେଖନ୍ତୁ, ଇଏ ହେଉଛି ଉଲୁ, ୟାନା ଆଉ ହେକ୍ସିର ଜୋନ୍, ଯେଉଁ ଜୋନ୍ରେ କି ସବୁ ସାଇକେଲ ଥୁଆ ହୁଏ। ଏଇ ଜୋନ୍ରେ ଆପଣମାନେ ସାଇକେଲ ନେଇ ଯାଇପାରିବେ। ଇଏ ହେଉଛି ଆମ ଝିଅଟି ଠିଆ ହେଇଛି, ସେ ରେଡ଼ି ଅଛି ଏବେ ଇଲୁ ସାଇକେଲ ଚଲେଇବା ପାଇଁ।
When there's no more hope is left in me, I can see what comes my way, and I'm always lost. There's nowhere else to go. All I do is fall. Feels like I can make it more than I could bear. Giving up is all that I can. Surrender to you. Take me in your arms and hold me with your love.
ଦେଖିବା, ମୁଁ ଟ୍ରାଏ କରୁଛି ର।
ଏଇଟା।
ଟ୍ରାଏ କରୁଛି ଉଲୁ ସାଇକେଲ ଖୋଲିବା ପାଇଁ। ଏଇଟା ହେଉଛି QR scan code. ଏ ସିଟ୍ର ଜଷ୍ଟ ତଳକୁ ଅଛି। ଯେତେବେଳେ ଆପ୍ ଖୋଲିବେ ତ ଆପ୍ର ତଳେ ଲେଖା ହେଇଛି ଅନଲକ୍। ସେଟା ଅନଲକ୍ ମାରିଲା ମାନେ ବ୍ଲୁଟୁଥ୍ ଆପଣଙ୍କ ଅନ୍ ଥିବ। ବ୍ଲୁଟୁଥ୍ ଅନ୍ ଥାଇକିରି ଆପଣ ଅନଲକ୍ରେ କ୍ଲିକ୍ କରିବେ, ତାହେଲେ ଏଇ ଉଲୁ ବାଇସାଇକେଲ ଏଇ ଲକ୍ଟା ଖୋଲିଯିବ। ଏ ଲକ୍ଟା ତଳେ ଥିବ, ଏଇଠି ଥିବ, ଅଟୋମେଟିକାଲି ଟିକେ ପଳେଇ ଆସିବ ଖୋଲିକିରି। ଅନଲକ୍ ହେଇଗଲା। ଅନଲକ୍ ହେଲା ପରେ ଆପଣ ଆକୁ ଚଢ଼ିପାରିବେ। ତ ଗାଇଜ୍, ମୁଁ ଅଲରେଡ଼ି ଅନଲକ୍ କରିକି ଆଣି ସାରିଲିଣି, କିଛି ବାଟ ଚଲେଇ ସାରିଲିଣି। ମୋ ସାଙ୍ଗରେ ଅଛି ମୋ ସାନ ଝିଅ ଟିମ୍ ଟିମ୍। ସିଏ ଏଇ ଉଲୁ ବାଇସାଇକେଲ ଧରିକିରି ଏବେ ଛିଡ଼ା ହେଇଛି, କିନ୍ତୁ ସେ ବହୁତ ବାଟ ଚଲେଇ ସାରିଲାଣି। ମାରେ, ଉଲୁ ବାଇକ୍ ଚଲେଇଲେ ତୋତେ କେମିତି ଲାଗିଲା?
ଭଲ ଲାଗିଲା।
ଖୁସି ଲାଗିଲା?
ହଁ।
ଆଉ ଚଲେଇବାକୁ ଇଚ୍ଛା ହେଉଛି ନା ଘରକୁ ଯିବା?
ଘରକୁ ଯିବା।
ହଉ।
ଏଇଟା ତ ନର୍ମାଲ ବାଇସାଇକେଲ ଭଳିଆ ଆଉ।
କିଛି ବାଟ ଚଲେଇକି ଝିଅ ଆମର କହୁଛି ତାର ଏକ୍ସପିରିଏନ୍ସରୁ ଯେ ଇଏ ନର୍ମାଲ ବାଇକ୍ ଭଳିଆ ଲାଗୁଛି। ନର୍ମାଲ ବାଇକ୍ ଭଳିଆ ତ ଲାଗିବ, କିନ୍ତୁ ତାର ଯେଉଁ ଅନଲକ୍ କରିବା ପ୍ରୋସେସ୍, QR code ତାର ଯେଉଁ ଅଛି, ଏଇ ଜାଗାରେ ଗୋଟେ ଅଛି QR code, ଆଉ ଗୋଟେ ଇଏ ସିଟ୍ ପଛପଟରେ ଅଛି। ତେଣୁ ଆପଣ ଇଲୁ ଆପ୍କୁ ଡାଉନଲୋଡ଼୍ କରି ଯେତେବେଳେ ଆପ୍କୁ ରେଜିଷ୍ଟ୍ରେସନ୍ କରିବେ ଆଉ ତାକୁ ଓପନ୍ କରିବେ, ସେତେବେଳେ ତଳେ ଲେଖାଥିବ ଅନଲକ୍। ସେ ଅନଲକ୍ରେ କ୍ଲିକ୍ କରି ଆପଣ କ'ଣ କରିବେ, ସେଠି ଶୋ କରିବେ QR code, cycle ଲକ୍ଟା ଅଟୋମେଟିକାଲି ଖୋଲିଯିବ। ତାପରେ ଆପଣ ଆରାମସେ ତାକୁ ଚଲେଇ ପାରିବେ। ପ୍ରତି 5 ମିନିଟ୍ କି ଆର ଚାର୍ଜେସ୍ ହେଉଛି 5 ଟଙ୍କା। ଯଦି ଆପଣ ସନ୍ଧ୍ୟା 6ଟା ପରେ ପଜ୍ କରି କେଉଁଠି ରଖିବେ, ତାହେଲେ ବି ଅଧଘଣ୍ଟାକୁ ଆପଣ 5 ଟଙ୍କା ଦେବାକୁ ପଡ଼ିବ। ସକାଳ 6ଟାରେ ପର୍ଯ୍ୟନ୍ତ ସେଇ ଅନୁସାରେ ଚାର୍ଜ ହେବ। ଯେତେବେଳେ ଆପଣ ରଖିବେ, ଇଲୁ ବାଇସାଇକେଲ ଷ୍ଟାଣ୍ଡ ହେଇ ରଖିବେ, ଯେଉଁଠି ମନ ସେଇଠି ରଖିଲେ ଚଳିବନି, ଆପଣଙ୍କୁ ଫାଇନ୍ ଲାଗିବ। ତେଣୁ ଆପଣ କେବଳ ଇଲୁ ଜୋନ୍ ମାନଙ୍କରେ ହିଁ ରଖିପାରିବେ, ଯେକୌଣସି ଜୋନ୍ ମାନଙ୍କରେ ରଖିପାରିବେ। ତ ଗାଇଜ୍, ଇଲୁ ବାଇକ୍ ଅନଲକ୍ କରିସାରିଲା ପରେ ଦେଖିବେ ମୋବାଇଲ ସ୍କ୍ରିନ୍ ତଳେ ଲେଖା ହେଇଛି "Pause ride and end ride". ଆପଣ ଚାହିଁଲେ ପଜ୍ କରି ରଖିପାରିବେ ଏବଂ ଚାର୍ଜେସ୍ ସେଇ ଅନୁସାରେ ଦେବେ। ଆଉ ଏଣ୍ଡ କଲେ ଆପଣ ଇଲୁ ଜୋନ୍କୁ ଯାଇକରି ସାଇକେଲ ରଖିକିରି ଆପଣ ଏଣ୍ଡ ରାଇଡ଼୍ କରିପାରିବେ, ତାହେଲେ ଆଉ ଚାର୍ଜେସ୍ ଲାଗିବନି। ତ ଆଜି ଆମ ଛୋଟୁ ଏ ଉଲୁ ବାଇସାଇକେଲ ଚଲେଇ ଭାରି ଖୁସି ଅଛି। ତେଣୁ ଆମେ ଭାବୁଛୁ ଏବେ ଆମ ସାଇକେଲ ରାଇଡ଼ିଂ ଏଣ୍ଡ କରିବୁ। ଉଲୁ ବାଇସାଇକେଲ ଚଲେଇବାକୁ ହେଲେ ଆପଣଙ୍କୁ ଗୋଟେ ଆପ୍ ଲୋଡ଼୍ କରିବାକୁ ପଡ଼ିବ, ଉଲୁ ଆପ୍, ତା ସାଙ୍ଗରେ ୟାନା ଆପ୍, ହେକ୍ସି ଆପ୍, ମୋ ସାଇକେଲ ବୋଲି ଗୋଟେ ଆପ୍ ବି ଅଛି, ତାକୁ ଆପଣ ଡାଉନଲୋଡ଼୍ କରିପାରିବେ। ମୋ ସାଇକେଲ, ୟାନା ଆଉ ହେକ୍ସି ଇଏ ଠିକ୍ସେ କାମ କରୁନି। ମୋ ଜାଣିବାରେ ଏଇ ଉଲୁ ସାଇକେଲ କାମ କରୁଛି। ଏଇଟା ଗୋଟେ ଇ ବାଇସାଇକେଲ। ଆପଣଙ୍କର ଯେତେବେଳେ ଇଚ୍ଛା ହେବ ଭୁବନେଶ୍ୱର ଆସିବା ପାଇଁ, ଭୁବନେଶ୍ୱର ମାର୍କେଟରେ ବୁଲିବା ପାଇଁ, ଯଦି ଆପଣଙ୍କ ପାଖରେ ବାଇକ୍ ନଥିବ ବା କୌଣସି ସାଇକେଲ ନଥିବ, ଆପଣଙ୍କର ବିଭିନ୍ନ ଟୁରିଷ୍ଟ ଜାଗା ବୁଲିବାକୁ ଇଚ୍ଛା ଥିବ, ତାହେଲେ ଆପଣ ଏଇ ଉଲୁ ବାଇସାଇକେଲ ନେଇ ତା ଦେହରେ 100 ଟଙ୍କା ସିକ୍ୟୁରିଟି ମନି ରଖି ଆପଣ ଇଲୁ ବାଇକ୍ ଅନଲକ୍ କରିକିରି ଟାଉନ୍ ସାରା ବୁଲି ପାରିବେ ଏବଂ ପ୍ରତି ଅଧଘଣ୍ଟାକୁ ଆପଣ 5 ଟଙ୍କା ଲେଖା ଚାର୍ଜ ଦେବେ। ତ ଗାଇଜ୍, ଏବେ ଆମ ଝିଅ ସାଇକେଲ ରାଇଡ଼ିଂ ଏଣ୍ଡ କରିବ। ସିଏ ଏବେ ଦେଖନ୍ତୁ, ବହୁତ ଗୋଟେ ସାଇକେଲ ଥୁଆ ହେଇଛି ଇଲୁ, ୟାନା ଆଉ ହେକ୍ସିର। ସେ ଜୋନ୍ ପାଖାପାଖି ସେ ହେଲାଣି। ସାଙ୍ଗରେ ଗୋଟେ ସେ ଏତେ କନସିୟସ୍, ଗୋଟେ ସାନିଟାଇଜର ନେଇକି ଆସିଛି, ହାତରେ ସାନିଟାଇଜର ମାରୁଛି। ଏବେ ସେ ଜୋନ୍ ଆମେ ସାଇକେଲ ରଖିବୁ, କାରଣ ଜୋନ୍ରେ ସାଇକେଲ ରଖିଲେ କିଛି ଫାଇନ୍ ନାହିଁ। ଆଉ ଯଦି ଅନ୍ୟ ଜାଗାରେ ଆପଣ ରଖିବେ, ଲାଗିବ ଆପଣ ସାଇକେଲ ଚୋରି କରୁଛନ୍ତି ବୋଲି। ତେଣୁ ଇ ବାଇସାଇକେଲକୁ ଆପଣ ଯେକୌଣସି ଇଲୁ ଜୋନ୍ରେ ରଖିପାରିବେ, ଏ ଜାଗାରେ ରଖିପାରିବେ କିମ୍ବା ଟାଉନ୍ର ବିଭିନ୍ନ ଜାଗାରେ ଏଇ ଇଲୁ ଜୋନ୍ ହେଇଛି, ଆପଣ ସେଇ ଜାଗାରେ ଆସି ବାଇସାଇକେଲ ରଖିପାରିବେ। ରଖିଦେ ମା, ତା ଭିତରେ ରଖିଦେ। ଦେଖନ୍ତୁ, ସେ ଏବେ ରଖିଲା, ରଖନ୍ତୁ ତା ଭିତରେ। ଦେଖନ୍ତୁ, ଏବେ ଏଇ ଯେଉଁ ଲକ୍ ଅଛି, ଏଇଟା ଅନଲକ୍ ଥିଲା। ଆମେ ଏବେ ମାନୁଆଲି ପ୍ରେସ୍ କରି ଲକ୍ କରିବା। ଲକ୍ ହେଇଗଲା। ଏବେ ଆମେ ରାଇଡ଼ ଏଣ୍ଡ କଲେ। ତା ମନ ଆଜି ବହୁତ ଖୁସି ଉଲୁ ବାଇସାଇକେଲ ଚଲେଇକିରି। ପ୍ରଥମ ସମୟ ଚଲେଇଲା। ତା ଯେଉଁ ଲକ୍ ବହୁ ଜାଗାରେ ଭାଙ୍ଗି ଯାଇଛି, ସିଟ୍ ଗୁଡ଼ା ସବୁ ଖଣ୍ଡିଆ ଖାବରିଆ ଯାଇଛି, ସ୍ପଞ୍ଜ ଦେଖାହେଉଛି। ବାଇକ୍ର କଣ୍ଡିସନ୍ ଠିକ୍ଠାକ୍ ନାହିଁ, ତାକୁ ଟିକେ ରିପେୟାରିଂ ଦରକାର, ମେଣ୍ଟେନାନ୍ସ ଦରକାର। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମୋଟେ ଭୁଲିବେନି।